ମାନେ 6 ଘଣ୍ଟା ବନ୍ଦ ପାଳନ କରୁଛନ୍ତି, ଏଥିରେ କ'ଣ କ'ଣ ସବୁ ରହିଛି ବନ୍ଦ ପାଳନ?
ଦେଖନ୍ତୁ, ଆଜି ଉପନିର୍ବାଚନ ଥିବାବେଳେ ପଦମପୁରରେ ବାଧ୍ୟ ହୋଇ ନବୀନ ସରକାର ପଦମପୁରକୁ ଜିଲ୍ଲା ଘୋଷଣା କଲେ। ଦେଖନ୍ତୁ, ତିନିଟା ବଡ଼ ବଡ଼ ଜିଲ୍ଲା ଅଛି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ। ତାହାକୁ ଭାଗ ନ କରିକିରି ଗୋଟେ ଛୋଟ ଜିଲ୍ଲାକୁ ସେମାନେ ଭାଗ କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, କେବଳ ଇଲେକ୍ସନ ଜିତିବା ପାଇଁ। ଆମେ ଦାବି ଉଠାଉଛୁ ଭାରତୀୟ ଯୁବ ଫେଡେରେସନ ତରଫରୁ କି ବଣେଇକୁ ଜିଲ୍ଲାର ମାନ୍ୟତା ଦିଆଯାଉ। ଆଜି ବଣେଇକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଯେଉଁ ବଣେଇ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି, ତାକୁ ଭାରତୀୟ ଯୁବ ଫେଡେରେସନ ସମର୍ଥନ ଜଣାଇ ଆଜି ବଣେଇ ଏବଂ କୋଇଡ଼ା ବ୍ଲକରେ ମଧ୍ୟ ତା ବନ୍ଦର ଡାକରାରେ ସାମିଲ ହେଇଛି। ଆଉ 100% ବନ୍ଦ ହେଇଥିବା ବେଳେ ହଜାର ହଜାର ଏଠି ଯାନବାହନ।